ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ମହିଳାଙ୍କ ପାଦର 5ଟି ଆଙ୍ଗୁଳିରୁ ଜାଣନ୍ତୁ କିପରି ଆପଣଙ୍କର ସ୍ୱଭାବ ଏବଂ ଚରିତ୍ର। 5000 ବର୍ଷ ଆଗରୁ ପାଦରୁ ମଣିଷର ସ୍ୱଭାବ ଜାଣିହେବାର ପରମ୍ପରା ଭାରତ ଏବଂ ଚୀନରେ ଉପଲବ୍ଧ ଅଛି। ଆଜି ଚାଲନ୍ତୁ ଜାଣିବା ପାଦର ଆଙ୍ଗୁଳି ମଣିଷର ସ୍ୱଭାବ କେମିତି ଜାଣିବା, କାରଣ ଅଧିକାଂଶ ଲୋକଙ୍କର ପାଦରେ ଥିବା ଆଙ୍ଗୁଳିମାନଙ୍କର ଆକାର ଭିନ୍ନ ଭିନ୍ନ ହୋଇଥାଏ। ତେବେ ବୁଢ଼ା ଆଙ୍ଗୁଳି, ଯଦି ଆପଣଙ୍କର ପାଦର ବୁଢ଼ା ଆଙ୍ଗୁଠି ଅନ୍ୟ ଆଙ୍ଗୁଠିଠାରୁ ବଡ଼, ତେବେ ଜାଣନ୍ତୁ ଆପଣ ଜଣେ ସୃଜନଶୀଳ ଏବଂ ଦକ୍ଷ ବ୍ୟକ୍ତି। ପ୍ରତ୍ୟେକ ସମସ୍ୟାର ସମାଧାନ ଲାଗି ଆପଣଙ୍କ ପାଖରେ ଉପାୟ ରହିଛି। ଏମାନଙ୍କର ଦୃଷ୍ଟିଭଙ୍ଗୀ ଅନ୍ୟଠାରୁ ଭିନ୍ନ। ଅପରପକ୍ଷରେ ଯଦି ଆପଣଙ୍କର ବୁଢ଼ା ଆଙ୍ଗୁଳି ଖୁବ୍ ସାନ, ତେବେ ଆପଣ ଏକ ସମୟରେ ଅନେକ ଗୁଡ଼ିଏ କାମ କରିପାରନ୍ତି। ଆପଣ ନିଜର ଦୃଷ୍ଟିଭଙ୍ଗୀ ଦ୍ୱାରା ଅନ୍ୟକୁ ସହଜରେ ପ୍ରଭାବିତ କରିପାରିଥାନ୍ତି। ଦ୍ୱିତୀୟ ଆଙ୍ଗୁଠି, ଯେଉଁମାନଙ୍କର ପାଦରେ ଥିବା ଦ୍ୱିତୀୟ ଆଙ୍ଗୁଠି ବା ବୁଢ଼ା ଆଙ୍ଗୁଠି ସହ ସଂଲଗ୍ନ ଅନ୍ୟ ଆଙ୍ଗୁଠିମାନେ ତୁଳନାରେ ବଡ଼, ତେବେ ଆପଣଙ୍କଠାରେ ନେତୃତ୍ୱ କ୍ଷମତା ରହିଛି। ଏମାନେ ଅନ୍ୟମାନଙ୍କ ଉପରେ ନିଜର କ୍ଷମତା ଜାହିର କରିଥାନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ଦ୍ୱିତୀୟ ଆଙ୍ଗୁଠି ସାନ, ସେମାନେ ଶାନ୍ତିପ୍ରିୟ ଅଟନ୍ତି। ତୃତୀୟ ଆଙ୍ଗୁଠି, ଯଦି ଅନ୍ୟ ଆଙ୍ଗୁଠିମାନଙ୍କ ତୁଳନାରେ ଆପଣଙ୍କର ତୃତୀୟ ଆଙ୍ଗୁଠିଟି ବଡ଼, ତେବେ ଧରିନିଅନ୍ତୁ ଆପଣ ଅଧିକ କ୍ରିୟାଶୀଳ। ଏମାନେ ପ୍ରତିଟି କାର୍ଯ୍ୟରେ 100% ଦେବାକୁ ଚେଷ୍ଟା କରନ୍ତି, କିନ୍ତୁ ଏମାନେ ଅନେକ ସମୟରେ ନିଜ କାମରେ ଏତେ ମସଗୁଲ ରହିଥାନ୍ତି କି ନିଜ ପରିବାର ଏବଂ ପ୍ରେମକୁ ମଧ୍ୟ ଭୁଲି ଯାଇଥାନ୍ତି। କିନ୍ତୁ ଯେଉଁମାନଙ୍କର ତୃତୀୟ ଆଙ୍ଗୁଠି ସମାନ, ସେମାନେ ଜୀବନକୁ ଉପଭୋଗ କରିବାକୁ ଭଲ ପାଆନ୍ତି। ଚତୁର୍ଥ ଆଙ୍ଗୁଠି, ଯେଉଁମାନଙ୍କର ଚତୁର୍ଥ ଆଙ୍ଗୁଠି ଅନ୍ୟ ଆଙ୍ଗୁଠିଠାରୁ ବଡ଼, ସେମାନଙ୍କ ପାଇଁ ପରିବାର ସବୁଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ଏମାନେ ଅନ୍ୟମାନଙ୍କ କଥା ଶୁଣିଥାନ୍ତି। ଏମାନେ ଅନ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ବି ପଦକ୍ଷେପ ଗ୍ରହଣ କରିଥାନ୍ତି। କିନ୍ତୁ ଯେଉଁମାନଙ୍କ ଚତୁର୍ଥ ଆଙ୍ଗୁଠି ସାନ, ସେମାନେ ପରିବାର ଓ ସମ୍ପର୍କକୁ ଆଦୌ ଗୁରୁତ୍ୱ ଦେଇନଥାନ୍ତି। ସାନ ଆଙ୍ଗୁଠି, ଯେଉଁମାନଙ୍କର ସାନ ଆଙ୍ଗୁଠି ଖୁବ୍ ଛୋଟ, ସେମାନଙ୍କର ପିଲାଣିଆମି ଗୁଣ ଥାଏ। ସେମାନେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହନ୍ତି। ଅପରପକ୍ଷରେ ଯଦି ଆପଣଙ୍କ ସାନ ଆଙ୍ଗୁଠି ଖୁବ୍ ବଡ଼, ତେବେ ଆପଣ ଖୁବ୍ ମେଚିଓର୍ଡ। ଯଦି ସମସ୍ତ ଆଙ୍ଗୁଠି ସମାନ ଥାଏ, ଯଦି ଆପଣଙ୍କର ସବୁ ଆଙ୍ଗୁଠି ଆକାର ସମାନ, ତେବେ ଜାଣି ରଖନ୍ତୁ ଆପଣ ବ୍ୟବହାରିକ ଜ୍ଞାନ ଖୁବ୍ ଭଲ। ଆପଣ ଜଣେ ବିଶ୍ୱସ୍ତ ବନ୍ଧୁ, ଭଲ କର୍ମଚାରୀ ସାବ୍ୟସ୍ତ ହୋଇଥାନ୍ତି। ତ ଜାଣିଲେ ତ, ମହିଳାଙ୍କର 5ଟି ଆଙ୍ଗୁଠିରୁ ଜାଣିପାରିବେ ତାଙ୍କର ବ୍ୟବହାର ଏବଂ ଚରିତ୍ର। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇରହନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।